ବିଦ୍ୟାଳୟ ପରିସରରେ ମଦ ବୋତଲ, ବିଦ୍ୟାଳୟ କର୍ତ୍ତୃପକ୍ଷ ନିରବଦ୍ରଷ୍ଟା। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କଷାଗୁଣ୍ଡା ବ୍ଲକର ଟେମ୍ବ୍ରା ପଞ୍ଚାୟତ ସଦର ମହକୁମାର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ମଧ୍ୟରେ। ଶନିବାର ଦିନ ସାଧାରଣରେ ଦେଖିବାକୁ ମିଳିଛି ବିଦ୍ୟାଳୟ ପରିସର ମଧ୍ୟରେ ମଦ ବୋତଲ। ଏହି ବିଦ୍ୟାଳୟରେ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଥିଲାବେଳେ ପ୍ରାୟ ବାଲବାଟିକାରୁ ଅଷ୍ଟମ ପର୍ଯ୍ୟନ୍ତ 379 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଏହି ବିଦ୍ୟାଳୟରେ ଛାତ୍ରାବାସ ରହିଥିବା ବେଳେ ବିଦ୍ୟାଳୟ ପରିସରରେ ମଦ ବୋତଲ ଆସିଲା କୁଆଡ଼ୁ ବୋଲି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏପଟେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଦ ବୋତଲ ବିଷୟରେ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି। ତେବେ ବିଦ୍ୟାଳୟର ପାଚେରୀ ମଧ୍ୟରେ କାହିଁକି କିଏ ପଶି ମଦ ପିଇ ମଦ ବୋତଲ ରଖି ଚାଲି ଆସିବ? ତେବେ କ'ଣ ବିଦ୍ୟାଳୟର ଶିକ୍ଷକ ମଦ ପିଇ ପରିସର ମଧ୍ୟରେ ମଦ ବୋତଲ ଫୋପାଡ଼ିଛନ୍ତି କି ବୋଲି ଏକ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ପଛରେ କିଏ, ଏଭଳି ଅନେକ ପ୍ରଶ୍ନ ସାଧାରଣ ଚର୍ଚ୍ଚାର ପରିସର ମଧ୍ୟରେ ଉଙ୍କି ମାରିଛି। ଏହି ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ନିକଟରେ ଶନିବାର ଅପରାହ୍ନରେ ଏକ ଲିଖିତ ଅଭିଯୋଗ ନିଜ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷକଙ୍କ ନାମରେ ଦେଇଥିବା ଜଣାପଡ଼ିଛି। ଏପଟେ ଗୋଷ୍ଠୀ ଶିକ୍ଷା ଅଧିକାରୀ ତତ୍ପରତାର ସହ ଉକ୍ତ ସହକାରୀ ଶିକ୍ଷକଙ୍କୁ ଏକ ସୋକଜ ନୋଟିସ୍ କରିଥିବା ଜଣାପଡ଼ିଛି। ଏହି ଘଟଣା ସାମ୍ନାକୁ ଆସିବାରୁ ପ୍ରଧାନ ଶିକ୍ଷକ ନିଜକୁ ସୁରକ୍ଷିତ ରଖିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ବର୍ତ୍ତମାନ ସାଧାରଣରେ ଏକ ଚର୍ଚ୍ଚାର ପରିସରକୁ ଆସିଛି। ତେବେ ଏହି ଘଟଣାକୁ ବିଶେଷତ୍ୱ ଦେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ କ'ଣ ପଦକ୍ଷେପ ଗ୍ରହଣ କରିବା ସହ ଆଗକୁ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରି ବିଦ୍ୟାଳୟର ନାମକୁ ଅପମାନିତ ନ କରିବା ଦିଗରେ ଶିକ୍ଷକଙ୍କ ପ୍ରତି ତୁରନ୍ତ ପଦକ୍ଷେପ ଗ୍ରହଣ କରିବେ, ତାହା ଆଗକୁ ଦେଖିବାକୁ ବାକି ରହିଲା।
ନବରଙ୍ଗପୁର ଜିଲ୍ଲା କଷାଗୁଣ୍ଡା ବ୍ଲକରୁ ପବ୍ଲିକ ଡିମାଣ୍ଡ ନ୍ୟୁଜ୍ 24/7।